ନମସ୍କାର ବନ୍ଧୁଗଣ, କଣ ଆପଣମାନେ ଜାଣନ୍ତି ଯେ କେଉଁ ମାସରେ ଜନ୍ମିତ କନ୍ୟାଙ୍କ ମଧ୍ୟରେ ଥାଏ ସାକ୍ଷାତ ମା ଲକ୍ଷ୍ମୀଙ୍କର ଗୁଣ? ତେବେ ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବା ଯେ କେଉଁ ମାସରେ ଜନ୍ମିତ କନ୍ୟାମାନଙ୍କ ମଧ୍ୟରେ ଥାଏ ମାତା ଲକ୍ଷ୍ମୀଙ୍କର ଗୁଣ। ସେହି କନ୍ୟାମାନେ ହୋଇଥାନ୍ତି ସାକ୍ଷାତ ମାତା ଲକ୍ଷ୍ମୀଙ୍କର ରୂପ। ବନ୍ଧୁମାନେ, କେବଳ ସେହି ମାସ ହିଁ ନୁହେଁ, ପ୍ରତ୍ୟେକ ଝିଅ ମାତା ଲକ୍ଷ୍ମୀଙ୍କର ସ୍ୱରୂପା ହିଁ ହୋଇଥାନ୍ତି। ଆମର ହିନ୍ଦୁ ଧର୍ମ ଅନୁସାରେ ଆମେ କନ୍ୟାକୁ ମାତା ଲକ୍ଷ୍ମୀଙ୍କର ରୂପ ଭାବରେ ମାନିଥାଉ। ମାତ୍ର ଏହି ଗୁରୁତ୍ୱପୂର୍ଣ୍ଣ ମାସ ଗୁଡ଼ିକରେ ଜନ୍ମିତ କନ୍ୟାମାନଙ୍କ ମଧ୍ୟରେ ଥାଏ କିଛି ବିଶେଷ ଗୁଣ, କିଛି ଖାସ୍ ଗୁଣ। ସେମାନଙ୍କ ପାଖରେ ଥାଏ କିଛି ଅଦ୍ଭୁତ ଶକ୍ତି ଏବଂ ସେମାନେ ଅତ୍ୟନ୍ତ ଶୁଭପ୍ରଦ ମଧ୍ୟ ହୋଇଥାନ୍ତି। ସେହି ଝିଅମାନଙ୍କ ହାତରେ ଯେକୌଣସି ବି କାର୍ଯ୍ୟର ଆରମ୍ଭ ହୋଇଥାଏ, ସେହି କାର୍ଯ୍ୟରେ ସେମାନେ ସଫଳତା ଲାଭ କରିଥାନ୍ତି। ସେହି କନ୍ୟାମାନେ ଯେଉଁ ଘରକୁ ବୋହୂ ହୋଇଯାଇଥାନ୍ତି, ସେହି ଘରକୁ ମାତା ଲକ୍ଷ୍ମୀଙ୍କର ପ୍ରବେଶ ହୋଇଥାଏ। ଶାସ୍ତ୍ର ଅନୁସାରେ ଯେଉଁ ଗୃହରେ ପ୍ରଥମେ କନ୍ୟା ସନ୍ତାନ ଜନ୍ମ ନେଇଥାଏ, ସେହି ଗୃହରେ ସଦା ସର୍ବଦା ସୁଖ, ସମୃଦ୍ଧି ଏବଂ ଧନ ଭରିପୁରି ହୋଇ ରହିଥାଏ। ତେବେ ଆସନ୍ତୁ ବନ୍ଧୁମାନେ, ଜାଣିବା କେଉଁ ଚାରୋଟି ମାସରେ ଜନ୍ମିତ କନ୍ୟାମାନେ ହୋଇଥାନ୍ତି ମାତା ଲକ୍ଷ୍ମୀଙ୍କର ସ୍ୱରୂପା। ବନ୍ଧୁମାନେ, ପ୍ରତ୍ୟେକ ସଫଳ ପୁରୁଷ ପଛରେ ଏକ ନାରୀର ହିଁ ହାତ ଥାଏ। ଯେଉଁ ଗୃହରେ ଝିଅଟିଏ ଜନ୍ମ ନେଇଥାଏ, ସେହି ଗୃହଟି ଧନ୍ୟ ହୋଇଯାଇଥାଏ, କାରଣ ଝିଅ ରୂପରେ ସେହି ଗୃହକୁ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଏବଂ ଯେଉଁ ଗୃହରେ ସାକ୍ଷାତ ମା ଲକ୍ଷ୍ମୀ ବାସ କରିଥାନ୍ତି, ସେହି ଗୃହକୁ କଦାପି ବି ଦୁଃଖ, ରୋଗ, ଶୋକ, ଧନର ଅଭାବ ହୋଇନଥାଏ କିମ୍ବା ସେହି ଗୃହକୁ କୌଣସି ସଙ୍କଟ ମଧ୍ୟ ଆସିପାରିନଥାଏ। ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କନ୍ୟାମାନଙ୍କର ଜନ୍ମ ସେମାନଙ୍କର ଜନ୍ମ ମାସ ସହିତ ନିବିଡ଼ ଭାବରେ ଜଡ଼ିତ ହୋଇ ରହିଥାଏ। ସେମାନଙ୍କର ଜନ୍ମ ମାସର ପ୍ରଭାବ ସେମାନଙ୍କ ଜୀବନ ଉପରେ ଅନେକ ବେଶୀ ରହିଥାଏ। ଏହି ମାସରେ ଜନ୍ମିତ କନ୍ୟାମାନେ ଭାଗ୍ୟବତୀ ହେବା ସହିତ ସେମାନଙ୍କୁ ସର୍ବଦା ଏକ ଭଲ ପରିବାରଟିଏ ମଧ୍ୟ ପ୍ରାପ୍ତ ହୋଇଥାଏ। ଗୋଟିଏ ଭଲ ଶାଶୁଘର ଏବଂ ଶାଶୁଘରର ସଦସ୍ୟମାନେ ମଧ୍ୟ ସେହି କନ୍ୟାମାନଙ୍କ ପ୍ରତି ଅତ୍ୟନ୍ତ ଭଲ ହୋଇଥାନ୍ତି। ବନ୍ଧୁମାନେ, ସେହି ମାସ ଗୁଡ଼ିକ ବିଷୟରେ ଜାଣିବା ପୂର୍ବରୁ ଭକ୍ତି ଏବଂ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ ଏବଂ ଯଦି ଆପଣ ଚ୍ୟାନେଲଟିରେ ନୂଆ ଅଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ବନ୍ଧୁମାନେ, ଯଦି ଆପଣମାନେ ଗୋଟିଏ ନାରୀ କିମ୍ବା ଆପଣଙ୍କ ଗୃହରେ ଆପଣଙ୍କ ସ୍ତ୍ରୀ, ଆପଣଙ୍କର ମା, ଆପଣଙ୍କର ଭଉଣୀ କିମ୍ବା ଆପଣଙ୍କର କନ୍ୟା ଯଦି ଏହି ମାସରେ ଜନ୍ମଗ୍ରହଣ କରିଥାନ୍ତି, ତେବେ ଆପଣ ମଧ୍ୟ ସେହି ଭାଗ୍ୟବାନଙ୍କ ମଧ୍ୟରୁ ଜଣେ ଅଟନ୍ତି। ତେବେ ଆସନ୍ତୁ ବନ୍ଧୁମାନେ, ଜାଣିବା ସେହି ମାସ ଗୁଡ଼ିକ ବିଷୟରେ। ବନ୍ଧୁମାନେ, ପ୍ରଥମ ମାସଟି ହେଉଛି ଫେବୃଆରୀ ମାସ। ଏହି ମାସରେ ଜନ୍ମିତ କନ୍ୟାମାନେ ଅତ୍ୟନ୍ତ ନମ୍ର ସ୍ୱଭାବର ହୋଇଥାନ୍ତି। ସେମାନେ ଅତ୍ୟନ୍ତ ପରିଶ୍ରମୀ ମଧ୍ୟ ହୋଇଥାନ୍ତି। ଏହି କନ୍ୟାମାନଙ୍କୁ ବିବାହ ପରେ ଗୋଟିଏ ଭଲ ଶାଶୁଘର ନିଶ୍ଚୟ ମିଳିଥାଏ। ଏହି ମାସରେ ଜନ୍ମିତ କନ୍ୟାମାନଙ୍କର ଗ୍ରହର ଚଳନ ଗୃହକୁ ସୁଖ ଏବଂ ସମୃଦ୍ଧି ନେଇ ଆସିଥାଏ। ଏମାନେ ସ୍ୱୟଂ ମାତା ଲକ୍ଷ୍ମୀଙ୍କର ସ୍ୱରୂପା ଏବଂ ଶୁଭତ୍ୱର ପ୍ରତୀକ ହୋଇଥିବାରୁ ଏମାନେ ଯେକୌଣସି କାର୍ଯ୍ୟରେ ହାତ ଦେଇଥାନ୍ତି, ସେହି କାର୍ଯ୍ୟଟି ନିଶ୍ଚୟ ଭାବରେ ସଫଳତା ପ୍ରାପ୍ତ କରିଥାଏ। ଏହା ସହିତ ସେହି କନ୍ୟାମାନେ ଯେଉଁଠାରେ ବି ରହିଥାନ୍ତି, ସେହି ସ୍ଥାନରେ ସର୍ବଦା ସୁଖ ସମୃଦ୍ଧିର ବାସ ରହିଥାଏ। ସେହି ସ୍ଥାନକୁ କଦାପି ବି ସଙ୍କଟ କିମ୍ବା କୌଣସି ନକାରାତ୍ମକ ଶକ୍ତି ମଧ୍ୟ ପ୍ରବେଶ କରିପାରିନଥାଏ। ଏହି ମାସରେ ଜନ୍ମିତ କନ୍ୟାମାନେ ସର୍ବଦା ଯୁକ୍ତି ତର୍କ, ବାଦ ବିବାଦ ଠାରୁ ନିଜକୁ ଦୂରେଇ ରଖିଥାନ୍ତି, କାରଣ ଏମାନେ ସର୍ବଦା ଶାନ୍ତିପ୍ରିୟ ହୋଇଥାନ୍ତି। ଏହି ନାରୀମାନେ କଦାପି ଅନ୍ୟର ଖରାପ କଥା କୁହନ୍ତି ନାହିଁ, କେବେ ବି କାହାର ନିନ୍ଦା କରନ୍ତି ନାହିଁ। ସେମାନେ ସର୍ବଦା ସତ୍ୟ ଏବଂ ନ୍ୟାୟର ହିଁ ପକ୍ଷ ନେଇଥାନ୍ତି ଏବଂ ଏହି ସବୁ କାରଣରୁ ହିଁ ସେମାନେ ବିଶେଷ ଭାବରେ ମାତା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାନ୍ତି। ଏହି ନାରୀମାନେ ସର୍ବଦା ନିଜର କର୍ମ ଉପରେ ବିଶ୍ୱାସ ରଖିଥାନ୍ତି।
କର୍ମ ହିଁ ସେମାନଙ୍କ ପାଇଁ ଭଗବାନ। ସେଇଥିପାଇଁ ସେମାନେ ଭଗବାନଙ୍କୁ ମଧ୍ୟ ଅତ୍ୟନ୍ତ ବିଶ୍ୱାସ କରିଥାନ୍ତି। ବନ୍ଧୁମାନେ, ଦ୍ୱିତୀୟ ମାସଟି ହେଉଛି ଏପ୍ରିଲ ମାସ। ଏହି ଏପ୍ରିଲ ମାସରେ ଜନ୍ମିତ କନ୍ୟାମାନେ ମଧ୍ୟ ହୋଇଥାନ୍ତି ସାକ୍ଷାତ ମା ଲକ୍ଷ୍ମୀଙ୍କର ସ୍ୱରୂପା, ମା ଲକ୍ଷ୍ମୀଙ୍କର ପ୍ରତୀକ। ଏହି ମାସରେ ଜନ୍ମିତ କନ୍ୟାମାନେ ଅତ୍ୟନ୍ତ ଜ୍ଞାନୀ ଏବଂ ଗୁଣୀ ମଧ୍ୟ ହୋଇଥାନ୍ତି। ଏମାନେ ନିଜର ବୈବାହିକ ଜୀବନକୁ ସୁଚାରୁ ରୂପେ ପାଳନ କରିଥାନ୍ତି ଏବଂ ବୈବାହିକ ଜୀବନରେ ଏମାନେ ସର୍ବଦା ସୁଖ ଭୋଗ କରିଥାନ୍ତି। ନିଜ ପାରିବାରିକ ଜୀବନରେ ମଧ୍ୟ ଏମାନେ ସର୍ବଦା ଅନ୍ୟକୁ ଖୁସି ଦେବା ସହିତ ନିଜେ ମଧ୍ୟ ଖୁସିରେ ରହିଥାନ୍ତି। ଏହି କନ୍ୟାମାନେ ସର୍ବଦା ଅନ୍ୟମାନଙ୍କୁ ଭଲ ପାଇବା ଦେବା ସହ ନିଜେ ମଧ୍ୟ ଅନ୍ୟମାନଙ୍କ ଭଲ ପାଇବାର ପାତ୍ରୀ ହୋଇଥାନ୍ତି। ପ୍ରତ୍ୟେକ ବ୍ୟକ୍ତି ଏହି ନାରୀମାନଙ୍କୁ ସମ୍ମାନ ଦେଇଥାନ୍ତି ଏବଂ ସେମାନଙ୍କର କାର୍ଯ୍ୟ କରିବାର ଦକ୍ଷତା ପାଇଁ ଏମାନେ ସବୁ କ୍ଷେତ୍ରରେ ଏବଂ ସବୁ ସ୍ଥାନରେ ପ୍ରଶଂସିତ ମଧ୍ୟ ହୋଇଥାନ୍ତି। ମାତ୍ର ଏହାର ଗୋଟିଏ ଖରାପ ଗୁଣ ହେଉଛି ଯେ ଏହି ନାରୀମାନେ ସବୁ ଜାଗାରେ ପ୍ରଶଂସିତ ହେବା ଫଳରେ ଏମାନଙ୍କ ମନରେ ଗର୍ବ ଜାତ ହୋଇଥାଏ। ମାତ୍ର ଯେଉଁ ନାରୀମାନେ ଏହି ମାସରେ ଜନ୍ମ ହୋଇଛନ୍ତି, ମନେ ରଖନ୍ତୁ ଯେ କଦାପି ବି ଗର୍ବ କରିବା ଉଚିତ ନୁହେଁ, କାରଣ ଗର୍ବ ସବୁ ଜାଗାରେ ନିଜ ପାଇଁ କ୍ଷତିକାରକ ହିଁ ହୋଇଥାଏ। ଏହା ଆପଣଙ୍କୁ ଈଶ୍ୱରଙ୍କର ଆଶୀର୍ବାଦ ଅଟେ। ଈଶ୍ୱରଙ୍କୁ ସର୍ବଦା ଭକ୍ତି କରନ୍ତୁ। ମନେ ରଖନ୍ତୁ, ଭଗବାନ ଗାଳି ସହନ୍ତି, ମାତ୍ର କାହାର ଗର୍ବକୁ ସହନ୍ତି ନାହିଁ। ତେଣୁ ଭଗବାନଙ୍କର ଆଶୀର୍ବାଦକୁ ଆପଣ ଉଚିତ ମାର୍ଗରେ ପାଳନ କରନ୍ତୁ, କଦାପି ବି ଗର୍ବ କରନ୍ତୁ ନାହିଁ। ତୃତୀୟ ମାସଟି ହେଉଛି ଜୁନ୍ ମାସ। ବନ୍ଧୁମାନେ, ଯେଉଁ କନ୍ୟାମାନେ ଜୁନ୍ ମାସରେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ବନ୍ଧୁମାନେ, ଅଙ୍କଶାସ୍ତ୍ର ଅନୁସାରେ ଏହି ମାସରେ ଯଦି କୌଣସି ପୁତ୍ର ସନ୍ତାନ ଜନ୍ମ ନିଏ, ତେବେ ସେ ଅତ୍ୟନ୍ତ ଅଶୁଭକାରକ ହୋଇଥାଏ। ମାତ୍ର ଏହି ମାସରେ ଏକ କନ୍ୟା ସନ୍ତାନର ଜନ୍ମ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏହି ଜୁନ୍ ମାସରେ ଜନ୍ମିତ କନ୍ୟାମାନେ ଅତ୍ୟନ୍ତ ଦକ୍ଷ ହୋଇଥାନ୍ତି। ଏହି କନ୍ୟାମାନେ ଅତ୍ୟନ୍ତ ପ୍ରଭାବଶାଳୀ ମଧ୍ୟ ହୋଇଥାନ୍ତି। ଏହି କନ୍ୟାମାନେ ଯେକୌଣସି କାର୍ଯ୍ୟରେ ହାତ ଦିଅନ୍ତି, ସେହି କାର୍ଯ୍ୟଟି ନିଶ୍ଚୟ ଭାବରେ ସଫଳତା ପ୍ରାପ୍ତ କରିଥାଏ ଏବଂ ସମାଜରେ ଏମାନେ ସର୍ବଦା ମାନ ସମ୍ମାନ ପ୍ରାପ୍ତ କରିଥାନ୍ତି। ଏମାନେ ସର୍ବଦା ଏକ ଉଚ୍ଚ ପଦବୀରେ ମଧ୍ୟ ଅଧିଷ୍ଠିତା ହୋଇଥାନ୍ତି ଏବଂ ଏମାନଙ୍କ ପାଖରେ ଏକ ବିଶେଷ ଗୁଣ ରହିଥାଏ ଯେ ଏମାନେ ସବୁ ସ୍ଥାନରେ ନେତୃତ୍ୱ ନେଇଥାନ୍ତି। ଅନ୍ୟ ଲୋକମାନେ ଏମାନଙ୍କୁ ନେତା ଭାବରେ ଗ୍ରହଣ କରିବାକୁ ମଧ୍ୟ ପସନ୍ଦ କରିଥାନ୍ତି। ଏହା ସହିତ ଏହି ନାରୀମାନେ ଖାଦ୍ୟପେୟରେ ମଧ୍ୟ ସଂଯମତା ରକ୍ଷା କରନ୍ତି। ସେମାନେ ସର୍ବଦା ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖିଥାନ୍ତି ଏବଂ ସର୍ବଦା ସେମାନେ ନିଜର ପରିବାର ଏବଂ ଅନ୍ୟ ବ୍ୟକ୍ତିମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ଏବଂ ଶରୀରର ଧ୍ୟାନ ରଖିଥାନ୍ତି। ଏମାନଙ୍କର ଏହି ଯତ୍ନଶୀଳ ସ୍ୱଭାବ ପାଇଁ ଏମାନେ ସମସ୍ତଙ୍କର ପ୍ରିୟ ପାତ୍ରୀ ହୋଇଥାନ୍ତି। ଏମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କରିବା ସହିତ ନିଜ କର୍ମରେ ମଧ୍ୟ ବିଶ୍ୱାସ ରଖିଥାନ୍ତି। ସେମାନେ କର୍ମ ମଧ୍ୟରେ ଈଶ୍ୱରଙ୍କୁ ଏବଂ ଈଶ୍ୱରଙ୍କ ମଧ୍ୟରେ କର୍ମକୁ ଦେଖିଥାନ୍ତି, ଯେଉଁ କାରଣରୁ ସର୍ବଦା ଏହି ନାରୀମାନଙ୍କ ଉପରେ ଈଶ୍ୱରଙ୍କର ମଧ୍ୟ ବିଶେଷ କୃପା ରହିଥାଏ। ଏବେ ଅନ୍ୟ ମାସଟି ହେଉଛି ସେପ୍ଟେମ୍ବର ମାସ। ବନ୍ଧୁମାନେ, ସେପ୍ଟେମ୍ବର ମାସରେ ଜନ୍ମିତ କନ୍ୟାମାନେ ଭାଗ୍ୟ ଦୃଷ୍ଟିରୁ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ଏମାନେ ନିଜର ଭାଗ୍ୟ କାରଣରୁ ହିଁ ଅତ୍ୟଧିକ ଧନ ଉପାର୍ଜନ କରିଥାନ୍ତି। ଏମାନଙ୍କ ଜୀବନରେ କଦାପି ବି ଧନର ଅଭାବ ହୋଇନଥାଏ। ଏମାନେ ସର୍ବଦା ସୁଖ ଐଶ୍ୱର୍ଯ୍ୟମୟ ମଧ୍ୟରେ ନିଜର ଜୀବନକୁ ଅତିବାହିତ କରିଥାନ୍ତି। ଏମାନେ ନିଜ କର୍ମ ଉପରେ ଏତେ ଅଧିକ ବିଶ୍ୱାସ ରଖିଥାନ୍ତି ଏବଂ କର୍ମ ସହିତ ଏତେ ଅଧିକ ଭାବରେ ଜଡ଼ି ରହିଥାନ୍ତି ଯେ ସେମାନେ କର୍ମ କରୁଥିବା ସମୟରେ ଅନ୍ୟ ସବୁକିଛି ଭୁଲିଯାଆନ୍ତି। ନିଜ କର୍ମକୁ ଏପରି ନିସ୍ୱାର୍ଥପର ଭାବରେ ଭଲ ପାଉଥିବାରୁ ଏମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ମଧ୍ୟ ରହିଥାଏ ଏବଂ ଈଶ୍ୱରଙ୍କ ଉପରେ ସେମାନଙ୍କର ଏତେ ଅଧିକ ବିଶ୍ୱାସ ଏବଂ ଭକ୍ତି ରହିଥାଏ ଯେ ଈଶ୍ୱର ମଧ୍ୟ ବାଧ୍ୟ ହୋଇଯାଇଥାନ୍ତି ଯେ ଧରାଧାମକୁ ଆସି ସେମାନଙ୍କୁ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ। ଏହି କନ୍ୟାମାନଙ୍କର ମନ ସର୍ବଦା ସ୍ୱଚ୍ଛ ଏବଂ ନିର୍ମଳ ହୋଇଥାଏ।
ଆମେମାନେ ସମସ୍ତେ ଜାଣିଛେ ଯେ ଏହି ମାସରେ ମାତା ଦେବୀ ଦୁର୍ଗାଙ୍କର ମଧ୍ୟ ଧରାଧାମକୁ ଆଗମନ ହୋଇଥାଏ ଏବଂ ମାତା ଲକ୍ଷ୍ମୀଙ୍କର ମଧ୍ୟ ଆଗମନ ହୋଇଥାଏ। ସେଥିପାଇଁ ବିଶେଷ କରି ଏହି ମାସରେ ଜନ୍ମିତ କନ୍ୟାମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ସଦା ସର୍ବଦା ଏମାନଙ୍କ ଉପରେ ଈଶ୍ୱରଙ୍କର ଆଶୀର୍ବାଦ ମଧ୍ୟ ରହିଥାଏ। ସେଥିପାଇଁ ଏହି ମାସରେ ଜନ୍ମିତ କନ୍ୟାମାନେ କଦାପି ବି କୌଣସି କାର୍ଯ୍ୟରେ ପଛଘୁଞ୍ଚା ଦେଇନଥାନ୍ତି। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରିବା ଏମାନଙ୍କର ଏକ ଜନ୍ମଗତ କଳା ଅଟେ। ଏମାନେ ଯେଉଁ ଜିନିଷକୁ ପାଇବା ପାଇଁ ଚାହାନ୍ତି, ସେହି ଜିନିଷକୁ ଯେକୌଣସି ମତେ ମଧ୍ୟ ହାସଲ କରିଥାନ୍ତି, କାରଣ ଏମାନଙ୍କ ପାଇଁ କର୍ମ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ସେହି କର୍ମ ଜରିଆରେ ହିଁ ସେମାନେ ସର୍ବଦା ସଫଳତାକୁ ପ୍ରାପ୍ତ କରିଥାନ୍ତି। ବନ୍ଧୁମାନେ, ଏହି ଚାରୋଟି ମାସରେ ଜନ୍ମିତ କନ୍ୟାମାନଙ୍କ ପାଖରେ ନିଶ୍ଚୟ ଭାବରେ କିଛି ବିଶେଷ ଗୁଣ ରହିଥାଏ। ମାତ୍ର ପ୍ରତ୍ୟେକ ଝିଅ ପାଖରେ ମଧ୍ୟ କିଛି ବିଶେଷ ଗୁଣ ରହିଥାଏ। ବନ୍ଧୁମାନେ, ସର୍ବଦା ନାରୀଙ୍କୁ ସମ୍ମାନ ଦେବା ଏବଂ ସେମାନଙ୍କର ମର୍ଯ୍ୟାଦା ରଖିବା ଉଚିତ। ଯଦି ଆପଣ ନାରୀଙ୍କୁ ସମ୍ମାନ ଦିଅନ୍ତି, ତେବେ ମାତା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଉପରେ କୃପା ବୃଷ୍ଟି କରିଥାନ୍ତି। ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତେବେ ବନ୍ଧୁମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଭକ୍ତି ସହକାରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିବେ।